ଆମର ଫ୍ୟାମିଲି ଉପରେ ଆମେ କିପରି ନିର୍ଭର କରୁଛେ, ତମେ ଜାଣିଥିବ ସମସ୍ତେ ଯେ ମୁଁ କହିବାକୁ ଚାହିଁବି ଯେ ଆମେ ଯେତେବେଳେ ଜନ୍ମ ହେଉ ସେତେବେଳେ କଣ ହୁଏ? ଯେତେବେଳେ ଗୋଟେ ପୁଅଟା ଜନ୍ମ ହୁଏ କିମ୍ବା ଗୋଟେ ଝିଅଟା ଜନ୍ମ ହୁଏ, ବାପା ମାଙ୍କ ମନରେ କିପରି ଖୁସି ଥାଏ? ଯେତେବେଳେ ଗୋଟେ ଝିଅଟା ଜନ୍ମ ହୁଏ ସମସ୍ତେ ଦୁଃଖ କରନ୍ତି, କିନ୍ତୁ ପୁଅଟା ଜନ୍ମ ହେଲେ ଖୁସି ହୁଅନ୍ତି। କାହିଁକି ଖୁସି ହୁଅନ୍ତି ନା, ସେ ଜାଣନ୍ତି ଯେ ଯଦି ଗୋଟେ ଝିଅଟା ଆସିବ ସେ ତ ପର ଘରକୁ ପଳେଇବ, କିନ୍ତୁ ଯଦି ଗୋଟେ ପୁଅଟା ଆସିବ ତାହେଲେ ତା ଉପରେ, ତା ବାପା ଉପରୁ ମାନେ କଣ ହବ, ତା ବାପା କାନ୍ଧ ଉପରକୁ ତାର ଜିମ୍ମେଦାରୀଟା ପଳେଇବ। ଏବଂ ସେ ଧୀରେ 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 ସବୁ ପ୍ରକାର ଟେନସନ ହେଇକି ତା ମୁଣ୍ଡକୁ ଯିବ 18 ବର୍ଷ ପୂର୍ବରୁ। ମୁଁ ମୋ ଏଜ୍ କଥା କହୁଛି, ମୋର ଏଜ୍ ହେଉଛି 18। ମୁଁ ଯେତିକି କଥା, ମୁଁ ଏଜ୍ ଭିତରେ ଯେତିକି ମୁଁ ଜାଣିଛି, ଟିକେ ମୁଁ ତମକୁ ଏକ୍ସପ୍ଲେନ କରିବାକୁ ଚାହିଁବି ଯେ ମୁଁ ଏତିକି ଟେନସନ ନେଉଛି ଯେ ଯେମିତିକି ଜବ୍ ଟେନସନ ହଉ କିମ୍ବା ଫ୍ୟାମିଲି ହଉ, ସବୁ ଯାକ ନବାକୁ ପଡିବ। କାରଣ ପୁଅ, ଆମେ ହଉଛୁ ପୁଅ, ପୁଅମାନଙ୍କର କେବେ ବି ଲାଇଫରେ ମାନେ ସ୍ୟାଡ ସବୁବେଳ ପାଇଁ ସେମାନେ ସ୍ୟାଡରେ ରହିବେ। କାରଣ ଯଦି ବି ତାଙ୍କ ଜୀବନରେ କୋଉ ଗୋଟେ ଝିଅଟେ ଆସେ, ସିଏ ତାର ଲାଇଫକୁ କଲରଫୁଲ କରିଥାଏ। ଏବଂ ସେ ଝିଅକୁ ମୁଁ କହିବାକୁ ଚାହିଁବି ଯେ ଯଦି ତମେ ଆସୁଛ, କେବେ ବି ତାକୁ ଛାଡ଼ିକି ଯାଉନି ଅଧାରୁ। କାହିଁକି ନା ଗଲାବେଳେ ତାକୁ ଯେତିକି କଷ୍ଟ ହବ, ମାନେ ଜାଣିଥିବ ତମେ, ବେଳେ ବେଳେ ତମେ ଦେଖିଥିବ ପୁଅମାନେ କେତେବେଳେ କାନ୍ଦନ୍ତିନି। କାନ୍ଦନ୍ତି କେତେବେଳେ କହିଲ? କାନ୍ଦନ୍ତି ପୁଅମାନେ ଯେତେବେଳେ ସେତିକି ତାଙ୍କୁ କଷ୍ଟ ହୁଏ, ସେତିକି କଷ୍ଟ ହେଇଥାଏ ଅଧିକ ପୁରା। ଆରେ କାନ୍ଦିବେ କାହିଁକି ଯେ ପୁଅମାନଙ୍କ ଆଖିରେ କେତେବେଳେ ବି ଲୁହ ନଥାଏ। ଯେତେବେଳେ ଲୁହ ଆସିବ ତାକୁ ସେ ଲୁହକୁ ବନ୍ଦ କରିପାରିବେନି। ତ ମନ ମୁଁ ଗୋଟାଏ କଥା ଜାଣିଛି, ଯଦି ବା ପୁଅମାନଙ୍କ ଆଖିରେ କେତେବେଳେ ଲୁହ ଆସେ, କେବଳ ଗୋଟେ ଝିଅ ପାଇଁ, ଆଉ କାହା ପାଇଁ ନୁହେଁ। ତେଣୁକରି ଇଏ ଜିନିଷଟା ବି ମାନେ ଇ ଲଭଟା ହିଁ ଭଲ, ମୁଁ ମନା କରୁନି, ଲଭଟା ଭଲ, ବଟ୍ ଲଭକୁ ମାନେ ରଖିକି ପାଖରେ ତାପରେ ଫ୍ୟାମିଲିଠୁ ଦୂରେଇ ଯିବା, ଏଇଟା ହେଉଛି ସବୁଠୁ ବଡ଼ ବୋକାମି। ଓ ଫ୍ୟାମିଲି ଆମର ବହୁତ ଇମ୍ପୋର୍ଟାଣ୍ଟ, ଅଳ୍ପ ନୁହଁ, ଫ୍ୟାମିଲି ଆମର ବହୁତ ଇମ୍ପୋର୍ଟାଣ୍ଟ। ଯେମିତିକି ମୁଁ କହିଲି ଫ୍ୟାମିଲି କଣ କରିବ? ଫ୍ୟାମିଲିରେ ସବୁ କଣ ମାନେ ଦାଦା ଥିବେ, ଖୁଡ଼ି ଥିବେ, ଜେଜେ ଥିବେ, ମା ଥିବେ, କି ସବୁ ବହୁତ ପ୍ରକାର ଜିନିଷ ଥିବେ, ବହୁତ ଲୋକ ଥିବେ। ଓ ତାଙ୍କର ସ୍ନେହ ପାଇଲେ ବା ତାଙ୍କର ଆଶୀର୍ବାଦ ହେଲେ ତମେ ଜୀବନରେ ଯେମିତି ହେଲେ ସକ୍ସେସ୍ ହବ। ଏବଂ ଝିଅକୁ ରଖ ପାଖରେ, କିଛି ଅସୁବିଧା ନାହିଁ, କିନ୍ତୁ ତାକୁ କେତେବେଳେ ଛାଡ଼ିକି ଯିବନି ବି। ସିଏ ଝିଅକୁ ବି ମୋର ଅନୁରୋଧ, ସିଏ ବି ଯେ ତମକୁ କେତେବେଳେ ଛାଡ଼ିକି ଯିବନି।